ନମସ୍କାର, ମୁଁ ରାକେଶ ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଆଜିର ପ୍ରଥମ ବଡ଼ ଖବର, ପାଣିପାଗ ବିଭାଗ ଆକଳନ କରୁଛି ଶନିବାର ଯାଏଁ ରାତି ତାପମାତ୍ରା ଅପରିବର୍ତ୍ତିତ ରହିବ। ରବିବାର ଠାରୁ 2ରୁ 4 ଡିଗ୍ରୀ ବଢ଼ିବ। ଏହା ପ୍ରଭାବରେ ଶୀତ କମିବ। ସୋଆ ଜଳବାୟୁ ଓ ପରିବେଶ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ କହିଛନ୍ତି, 11 ତାରିଖ ଯାଏଁ ଶୀତ ଜାରି ରହିବ। 12 ତାରିଖରୁ ପଶ୍ଚିମ ବାୟୁର ପ୍ରଭାବ ରହିବ। ଏଥିପାଇଁ ରାତି ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିବ ଏବଂ ଶୀତ କମିବ। 16 ତାରିଖରୁ ପୁଣି ଥଣ୍ଡାର ପ୍ରକୋପ ରହିବ। ଫେବୃଆରୀ ମାସ ଦ୍ୱିତୀୟ ସପ୍ତାହ ଯାଏଁ ଥଣ୍ଡା ଜାରି ରହିବ। ତେବେ ମଝିରେ ପାରଦ କେବେ ଉପରମୁହାଁ ତ ଆଉ କେବେ ତଳମୁହାଁ ହେବ ବୋଲି ସେ ପୂର୍ବାନୁମାନ କରିଛନ୍ତି। ପରବର୍ତ୍ତୀ ଖବର, ଚାଷୀଙ୍କୁ ମିଳିଲା ପ୍ରଥମ ପର୍ଯ୍ୟାୟ କ୍ଷତିପୂରଣ ରାଶି। ଅଦିନିଆ ବର୍ଷା ଯୋଗୁଁ ଅନେକ ଚାଷୀଙ୍କ ଫସଲ ନଷ୍ଟ ହୋଇଯାଇଥିଲା, ଯାହାପରେ ଚାଷୀଙ୍କୁ କ୍ଷତିପୂରଣ ମିଳିବ ବୋଲି ସରକାର ମଧ୍ୟ ଘୋଷଣା କରିଥିଲେ। ବର୍ତ୍ତମାନ ପୁରୀ ଜିଲ୍ଲାରେ ଲଘୁଚାପ ବର୍ଷା ଯୋଗୁଁ କ୍ଷତି ହୋଇଥିବା ଚାଷୀଙ୍କୁ ମିଳିଲା ପ୍ରଥମ ପର୍ଯ୍ୟାୟ ବୀମା ଟଙ୍କା। ଜିଲ୍ଲାରେ 1,23,000 କ୍ଷତିପୂରଣ ରହିଛି ଫସଲ ବୀମା, ଯାହା ମଧ୍ୟରୁ 56,000 ଚାଷୀ କ୍ଷତିପୂରଣ ଟଙ୍କା ନେଇ ଅନଲାଇନରେ ଆବେଦନ କରିଥିଲେ। ପ୍ରଥମ ପର୍ଯ୍ୟାୟରେ 16,095 ଚାଷୀଙ୍କୁ 25% ହିସାବରେ କ୍ଷତିପୂରଣ ମିଳିଛି। ଏନେଇ ସୂଚନା ଦେଇଛନ୍ତି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ପ୍ରଦୀପ କୁମାର ଦାସ। ପରବର୍ତ୍ତୀ ଖବର, ଧାନ ସଂଗ୍ରହକୁ ନେଇ ପ୍ରତିକ୍ରିୟା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କହିଛନ୍ତି, ଧାନ ସଂଗ୍ରହ ଠିକ୍ ଚାଲିଛି, କାଁ ଭାଁ କେଉଁଠି ସମସ୍ୟା ହେଉଛି। କିଛି ନେତା ଲୋକଙ୍କୁ ଜାଣିଶୁଣି ଉସ୍କାଉଛନ୍ତି। ଭଲ ଧାନ ଆଣିଲେ 24 ଘଣ୍ଟା ନୁହେଁ, 12 ଘଣ୍ଟା ଭିତରେ ଟଙ୍କା ଦିଆଯିବ। କିନ୍ତୁ ଚାଷୀମାନେ ଏଫଏକ୍ୟୁ ମାନର ଧାନ ଆଣିବା ଦରକାର। ଧାନ ଅତି ଖରାପ ହୋଇଥିଲେ ସଂଗ୍ରହ କରାଯିବ ନାହିଁ। ଏହି ଖରାପ ଧାନ ମାର୍କେଟରେ ଚାଲିବ ନାହିଁ। ଅନ୍ୟପକ୍ଷରେ ଅଦିନିଆ ବର୍ଷାରେ କ୍ଷତି ହୋଇଥିବା ଧାନ କ୍ଷେତ୍ରରେ ସରକାର କ୍ଷତିପୂରଣ ଦେଉଛନ୍ତି। ଟଙ୍କା ଦିଆଯିବା ପରେ କ୍ଷତିଗ୍ରସ୍ତ ଚାଉଳକୁ ସରକାର କେମିତି ନେବେ ବୋଲି ପ୍ରଶ୍ନ କରିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ ଆହୁରି କହିଛନ୍ତି ଯେ ଏପର୍ଯ୍ୟନ୍ତ 23 ଲକ୍ଷ ମେଟ୍ରିକ ଧାନ କିଣା ସରିଛି। କମ୍ ଦାମରେ ଧାନ କିଣି ଗଚ୍ଛିତ ରଖିଲେ ଚଢ଼ାଉ କରାଯିବ। ଯେଉଁଠି କଳାବଜାରୀ ହେଉଛି, ସେଠାରେ ତୁରନ୍ତ ଚଢ଼ାଉ ହେବ ବୋଲି ସୂଚନା ଦେଇଛନ୍ତି କୃଷ୍ଣଚନ୍ଦ୍ର ପାତ୍ର। ପରବର୍ତ୍ତୀ ଖବର, ଯଦି ଆପଣ ଜଣେ ଚାଷୀ, ଆପଣଙ୍କ ପାଇଁ ଖୁସି ଖବର। ପିଏମ୍ କିଷାନକୁ ନେଇ ଆସିଲା ବଡ଼ ଅପଡେଟ୍। 19ତମ କିସ୍ତିରେ ଖାତାକୁ ଆସିବ 4000 ଟଙ୍କା। ବାସ୍ତବରେ ଯୋଗ୍ୟ ହେବା ସତ୍ତ୍ୱେ କୃଷକମାନେ କିଛି ବୈଷୟିକ ତ୍ରୁଟି ଯୋଗୁଁ 18ତମ କିସ୍ତିରୁ ସମ୍ପୂର୍ଣ୍ଣ ବଞ୍ଚିତ ହୋଇଥିଲେ। 19ତମ କିସ୍ତି ସମୟରେ ଏହିପରି କୃଷକଙ୍କୁ ସାମିଲ କରାଯିବ ବୋଲି କୁହାଯାଉଛି। ସୂତ୍ରରୁ ପ୍ରକାଶ ଯେ ଏଭଳି କୃଷକଙ୍କ ଏକ ପୃଥକ ତାଲିକା ପ୍ରସ୍ତୁତ କରାଯାଉଛି। 2000 ଟଙ୍କା ନୁହେଁ, 4000 ଟଙ୍କା କିସ୍ତି ଏହିପରି ଚାଷୀଙ୍କ ଆକାଉଣ୍ଟକୁ ହସ୍ତାନ୍ତର କରାଯିବ। ତେବେ ସରକାର ଏଭଳି କୌଣସି ସରକାରୀ ଘୋଷଣା କରିନାହାନ୍ତି, କିନ୍ତୁ ଖବର ମିଳୁଛି ବହୁତ ଜଲ୍ଦି ମାସେ 2 ମାସ ଭିତରେ ମିଳିଯିବ ଟଙ୍କା। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜିରୋଧାର ସହ ପ୍ରତିଷ୍ଠାତା ନିଖିଲ କାମାତଙ୍କ ସହିତ ପୋଡକାଷ୍ଟରେ ଡେବ୍ୟୁ କରିଛନ୍ତି। ପୋଡକାଷ୍ଟର ଉପସ୍ଥାପକ ନିଖିଲ କାମତ ନିଜର ଏକ୍ସ ହ୍ୟାଣ୍ଡେଲରେ ଟ୍ରେଲର ଜାରି କରିଛନ୍ତି। 2 ମିନିଟ୍ 13 ସେକେଣ୍ଡର ଏହି ପୋଡକାଷ୍ଟର ଇଣ୍ଟରଭ୍ୟୁ ଟ୍ରେଲରରେ ପିଏମ୍ ମୋଦି ଅନେକ ପ୍ରଶ୍ନର ଉତ୍ତର ଦେଇଛନ୍ତି। ଖୁବ୍ ଶୀଘ୍ର ଏହି ପୋଡକାଷ୍ଟର ନିଖିଲ କାମାତଙ୍କ ୟୁଟ୍ୟୁବ ଚ୍ୟାନେଲରେ ପ୍ରସାରଣ ହେବ। ଆଲୋଚନା ସମୟରେ ମୋଦି କହିଥିଲେ, ଏହା ମୋର ପ୍ରଥମ ପୋଡକାଷ୍ଟ, ଜାଣିନାହିଁ ଏହା ଦର୍ଶକଙ୍କୁ କେତେ ଭଲ ଲାଗିବ। ରାଜନୀତିକୁ ଆସିବାକୁ ଚାହୁଁଥିବା ଯୁବପିଢ଼ିଙ୍କୁ ଏତିକି ପରାମର୍ଶ ଦେବି, ସେମାନେ ଲକ୍ଷ୍ୟ ନେଇ ଆସିବା ଦରକାର, ଆଶା ନେଇ ନୁହେଁ। ଯେତେବେଳେ ମୁଁ ମୁଖ୍ୟମନ୍ତ୍ରୀ ହେଲି, ମୋର ଗୋଟିଏ ଭାଷଣ ଥିଲା, ଯେଉଁଥିରେ ମୁଁ କହିଥିଲି, ଭୁଲ ହୁଏ, ମୋ ଦ୍ୱାରା ବି ଭୁଲ ହେଉଥିବ ଓ ହୋଇଛି ମଧ୍ୟ। ମୁଁ ବି ଜଣେ ମଣିଷ, କୌଣସି ଦେବତା ନୁହେଁ। ପରବର୍ତ୍ତୀ ଖବର, ଆନୁଷ୍ଠାନିକ ଭାବେ ବିଜେପିର ସଦସ୍ୟତା ଗ୍ରହଣ କଲେ ରଘୁବର ଦାସ। ସମ୍ପ୍ରତି ଓଡ଼ିଶାର ରାଜ୍ୟପାଳ ପଦରୁ ଇସ୍ତଫା ଦେଇଥିବା ରଘୁବର ଦାସ ଆନୁଷ୍ଠାନିକ ଭାବରେ ସକ୍ରିୟ ରାଜନୀତିରେ ତାଙ୍କର ଦ୍ୱିତୀୟ ଇନିଂସ ଆରମ୍ଭ କରିଛନ୍ତି। ସେ ଶୁକ୍ରବାର ରାଞ୍ଚିରେ ହଜାର ହଜାର ସମର୍ଥକ ଏବଂ ଦଳର ରାଜ୍ୟ ୟୁନିଟ୍ର ପ୍ରମୁଖ ନେତାଙ୍କ ଉପସ୍ଥିତିରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଏହି ଅବସରରେ ତାଙ୍କ ସମର୍ଥକମାନେ ପ୍ରବଳ ଉତ୍ସାହର ସହିତ ଆତସବାଜି ଫୁଟାଇଥିଲେ। ପରବର୍ତ୍ତୀ ଖବର, ପ୍ରବାସୀ ଭାରତୀୟ ସମ୍ମେଳନରେ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ। ଯୋଗ ଦେଇଥିବା ପ୍ରବାସୀଙ୍କୁ କୃତଜ୍ଞତା ଜଣାଇଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶା ନେଇ ବିଶ୍ୱବାସୀ ଜାଣିବାକୁ ପାଇଲେ। ସର୍ବଦା ଓଡ଼ିଶାବାସୀ ପ୍ରବାସୀଙ୍କୁ ସ୍ୱାଗତ କରିବେ। ଆଶା କରୁଛି ଓଡ଼ିଶା କଳା, ସଂସ୍କୃତି, ପର୍ଯ୍ୟଟନର ପ୍ରଚାର କରିବେ। ଆୟୋଜନ ଅଧିକାର ପାଇଁ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା। ସମ୍ମେଳନ ଆୟୋଜନ ଦ୍ୱାରା ଓଡ଼ିଆ ଅସ୍ମିତା ଉଚ୍ଚତର ହୋଇପାରିଛି। ପରବର୍ତ୍ତୀ ଖବର, ପ୍ରବାସୀ ଭାରତୀୟ ଦିବସରେ ଉଦଯାପନୀ ସମାରୋହ। ପ୍ରବାସୀ ଭାରତୀୟଙ୍କୁ ସମ୍ମାନିତ କଲେ ରାଷ୍ଟ୍ରପତି। 24ଟି ଦେଶର 27 ବିଶିଷ୍ଟ ପ୍ରବାସୀଙ୍କୁ ସମ୍ମାନିତ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ପାଇଁ ପ୍ରବାସୀ ଭାରତୀୟଙ୍କୁ ସମ୍ମାନ କଲେ ରାଷ୍ଟ୍ରପତି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ଓ ଓଡ଼ିଶା ମଧ୍ୟରେ କୌଣସି ବିବାଦ ନାହିଁ।
ନାହିଁ। ପଶ୍ଚିମବଙ୍ଗ ସରକାର ତାଙ୍କ ହିସାବରେ କାର୍ଯ୍ୟ କରୁଛି ଏବଂ ଆମେ ମଧ୍ୟ ଆମ ହିସାବରେ କାମ କରୁଛୁ। ଓଡ଼ିଶାରେ କମି ରହିବ ନାହିଁ ଆଳୁର ଅଭାବ। ଆଳୁ ପାଇଁ ଆଉ କାହା ପାଖରେ ହାତ ପତାଇବା ପାଇଁ ପଡ଼ିବ ନାହିଁ। ସେହିପରି ଖୁବ୍ ଶୀଘ୍ର ରାଜ୍ୟରେ ଆଳୁ ଦର କମିବ ବୋଲି କହିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଆପଣଙ୍କୁ ଜଣାଇବା ପାଇଁ ଚାହିଁବୁ ଯେ ରାଜ୍ୟରେ ଗତ କିଛି ଦିନ ହେଲା ଆଳୁ ଦର ବୃଦ୍ଧି ପାଇବାରେ ଲାଗିଛି। କାରଣ ହେଉଛି ପଶ୍ଚିମବଙ୍ଗରୁ ପର୍ଯ୍ୟାପ୍ତ ପରିମାଣରେ ଆଳୁ ଆସୁନାହିଁ, ଯେଉଁଥିପାଇଁ ରାଜ୍ୟରେ ଆଳୁ ଦର ମଧ୍ୟ ବୃଦ୍ଧି ପାଉଛି। ପରବର୍ତ୍ତୀ ଖବର, ଖାଲି ମହାକୁମ୍ଭ ନୁହେଁ, ଦେଶର ବିଭିନ୍ନ ତୀର୍ଥସ୍ଥାନକୁ ଗଡ଼ିବ ବସ୍। ଓଡ଼ିଶାରୁ ବିଭିନ୍ନ ତୀର୍ଥସ୍ଥାନକୁ ବସ୍ ଗଡ଼ିବା ନେଇ ପରିବହନ ମନ୍ତ୍ରୀଙ୍କ ସୂଚନା। ମହାକୁମ୍ଭ ମେଳା ପାଇଁ ଏବେ ଚାରୋଟି ଜାଗାରୁ ବସ୍ ଗଡ଼ିବ। ଭୁବନେଶ୍ୱର, ବ୍ରହ୍ମପୁର, ଭବାନୀପାଟଣା, ସମ୍ବଲପୁରରୁ ଗଡ଼ିବ ବସ୍। ଏହାବାଦ ଅନ୍ୟ ତୀର୍ଥସ୍ଥାନକୁ ବି ବସ୍ ଚଲାଇବାକୁ ନିଷ୍ପତ୍ତି ହୋଇଛି। ଜାନୁଆରୀ 13ରୁ ଉତ୍ତରପ୍ରଦେଶର ପ୍ରୟାଗରାଜରେ ଆରମ୍ଭ ହେବ ମହାକୁମ୍ଭ ମେଳା। ଏହି ମେଳାରେ କୋଟି କୋଟି ଶ୍ରଦ୍ଧାଳୁ ଯୋଗ ଦେଇ ଗଙ୍ଗାରେ ବୁଡ଼ ପକାଇବେ। ସେଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ବେଳେ ଏଥିରେ ସାମିଲ ହେବା ପାଇଁ ଓଡ଼ିଶାରୁ ଅଯୋଧ୍ୟାକୁ ଗଡ଼ିବ ସ୍ୱତନ୍ତ୍ର ବସ୍। ଓଡ଼ିଶା ରାଜ୍ୟ ସଡ଼କ ପରିବହନ ପକ୍ଷରୁ ହାଇ ଏଣ୍ଡ ପ୍ରିମିୟମ ବସ୍ ସେବା ଆରମ୍ଭ ହେବ। ପରବର୍ତ୍ତୀ ଖବର, ହିନ୍ଦୀ ଭାଷାକୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି ଭାରତୀୟ ତାରକା କ୍ରିକେଟର ରବିଚନ୍ଦ୍ରନ ଅଶ୍ୱିନୀ। ଏକ ଘରୋଇ କଲେଜର କାର୍ଯ୍ୟକ୍ରମରେ ଯୋଗଦେଇ ଅଶ୍ୱିନୀ ହିନ୍ଦୀ ଭାଷା ଉପରେ ନିଜର ମନ୍ତବ୍ୟ ରଖିଛନ୍ତି। ସେ କହିଛନ୍ତି, ହିନ୍ଦୀ ଭାରତର ରାଷ୍ଟ୍ରୀୟ ଭାଷା ନୁହେଁ। ଅଶ୍ୱିନୀ ଛାତ୍ରଛାତ୍ରୀମାନଙ୍କୁ ପଚାରିଥିଲେ ଯେ ଯଦି କେହି ଇଂରାଜୀ କିମ୍ବା ତାମିଲ ଭାଷା ଜାଣନ୍ତି ନାହିଁ, ତେବେ କ'ଣ ହିନ୍ଦୀରେ ପ୍ରଶ୍ନ ପଚାରିବା ଆଗ୍ରହୀ କି? କିନ୍ତୁ ଏହାର ଉତ୍ତରରେ ଛାତ୍ରଛାତ୍ରୀ ଚୁପ୍ ରହିଥିଲେ। ଏହାପରେ ହିନ୍ଦୀ ଭାଷାକୁ ନେଇ ଏପରି କହିଛନ୍ତି ଅଶ୍ୱିନୀ। କାର୍ଯ୍ୟକ୍ରମରେ ଯୋଗ ଦେବା ଅବସରରେ ଅଶ୍ୱିନୀ ଭାରତର ଭାଷା ପ୍ରସଙ୍ଗ ଉଠାଇଥିଲେ। ସେ ଦେଖିଲେ ଯେ ହିନ୍ଦୀ ଶବ୍ଦ କହିବା ପରେ ଲୋକମାନଙ୍କ ପ୍ରତିକ୍ରିୟା କିଭଳି ରହୁଛି। ଅଶ୍ୱିନୀ ତାଙ୍କ ସମ୍ବୋଧନରେ କହିଛନ୍ତି ଯେ ମୁଁ ଭାବୁଛି ମୋତେ ଏହା କହିବା ଆବଶ୍ୟକ ଯେ ହିନ୍ଦୀ ଆମ ରାଷ୍ଟ୍ରୀୟ ଭାଷା ନୁହେଁ, ଏହା ସରକାରୀ ଭାଷା ଅଟେ। ଏଠାରେ ସୂଚନାଯୋଗ୍ୟ, ହିନ୍ଦୀ ଏବଂ ତାମିଲ ଭାଷାକୁ ନେଇ ସର୍ବଦା ଚର୍ଚ୍ଚା ହୋଇଥାଏ ଏବଂ ତାମିଲନାଡୁରେ ଏହା ଏକ ସମ୍ପତ୍ତି ଖବର, ଟିମ୍ ଇଣ୍ଡିଆର ଦ୍ରୁତ ବୋଲର ବରୁଣ ଆରୋନ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ବରୁଣ 2011 ମସିହାରେ ଏମ୍ଏସ୍ ଧୋନିଙ୍କ ଅଧିନାୟକତ୍ୱରେ ଡେବ୍ୟୁ କରିଥିଲେ। ବରୁଣ ଭାରତ ପାଇଁ 9ଟି ୱାନଡେ ଏବଂ ସମାନ ସଂଖ୍ୟକ ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି। ଏହି ସମୟ ମଧ୍ୟରେ ଏହି ଫାଷ୍ଟ ବୋଲର ମୋଟ 29ଟି ୱିକେଟ୍ ମଧ୍ୟ ନେଇଥିଲେ। ବରୁଣ ନିଜର ଫାଷ୍ଟ ବୋଲିଂ ପାଇଁ ଜଣାଶୁଣା, କିନ୍ତୁ ବାରମ୍ବାର ଆଘାତ ଯୋଗୁଁ ସେ କେବେ କେବେ ଖେଳୁଥିଲେ ଓ କେବେ କେବେ ଦଳରୁ ବ୍ରେକ୍ ନେଉଥିଲେ। 2010-11 ମସିହାରେ ଖେଳାଯାଇଥିବା ବିଜୟ ହଜାରେ ଟ୍ରଫିରେ ବରୁଣ ପ୍ରଥମ ଥର ପାଇଁ ଲାଇମ୍ ଲାଇଟ୍ ହୋଇଥିଲେ, ଯେତେବେଳେ ସେ ଘଣ୍ଟା ପ୍ରତି 153 କିଲୋମିଟର ବେଗରେ ବଲ୍ ଫିଙ୍ଗି ଏକ ନିଆରା ଲୋକପ୍ରିୟତା ସୃଷ୍ଟି କରିଥିଲେ। ପରବର୍ତ୍ତୀ ଖବର, ପୂର୍ବତନ ବିଧାୟିକା ଦୀପାଲି ଦାସଙ୍କ ଭାଇ ବିଶାଲ ଦାସଙ୍କୁ ଛାଡ଼ିଲା ଛତିଶଗଡ଼ ପୋଲିସ। ବିଶାଲଙ୍କ ସମେତ 14 ଜଣଙ୍କୁ ଛାଡ଼ିଲା ପୋଲିସ। ବିଏନ୍ଏସ୍ 35 ବିରେ ନୋଟିସ୍ କରି ପୋଲିସ ଛାଡ଼ିଥିବା ସୂଚନା। ସରେଇପାଲି ଥାନାରୁ ବାହାରିଲେ ବିଶାଲ ଓ ତାଙ୍କ ସହଯୋଗୀ। କିମିରା ପଞ୍ଚାୟତ ସମିତି ଅଧ୍ୟକ୍ଷ କୃଷ୍ଣପ୍ରିୟା ସାହୁଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବକୁ ନେଇ ଗତକାଲି 10:30ରେ ସ୍ୱତନ୍ତ୍ର ଭୋଟିଂ ଥିଲା। ଅଜ୍ଞାତବାସରେ ଥିବା ସରପଞ୍ଚ, ସମିତି ସଭ୍ୟଙ୍କ ସମେତ ବିଜେଡି ନେତା ବିଶାଲ ଦାସଙ୍କୁ ରାତି 2ଟାରୁ ଛତିଶଗଡ଼ର ମହାସମୁଦ୍ର ପୋଲିସ ଥାନାରେ ଅଟକ ରଖିଥିବା ଏକ ଭିଡିଓ ଭାଇରାଲ ହୋଇଥିଲା। ଭିଡିଓରେ ବିଶାଲ ଗଣତନ୍ତ୍ରର ହତ୍ୟା କରାଯାଉ ବୋଲି ରାଜ୍ୟ ସରକାରଙ୍କୁ ଅନୁରୋଧ କରିଥିଲେ। ପୁଲିସ ପକ୍ଷରୁ କୁହାଯାଇଥିଲା ଯେ ସରପଞ୍ଚ ଓ ସମିତି ସଭ୍ୟଙ୍କ ପରିବାରମାନେ ମିସିଂ ନେଇ ଅଭିଯୋଗ କରିଥିଲେ। ଏଣୁ ଏହାର କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଏଭଳି ପଦକ୍ଷେପ ନିଆଯାଇଛି। ପରବର୍ତ୍ତୀ ଖବର, ଭାରତୀୟ ରେଳ ବିଭାଗରେ 1000ରୁ ଅଧିକ ଶିକ୍ଷକ ପଦ ପାଇଁ ନିଯୁକ୍ତି ପ୍ରକାଶ ପାଇଛି। ଏହି ବିଜ୍ଞପ୍ତି ଅନୁଯାୟୀ ପିଜିଟି, ଟିଜିଟି, ମ୍ୟୁଜିକ୍ ଟିଚର ଓ ପବ୍ଲିକ ପ୍ରସିକ୍ୟୁଟର ସହିତ 1000ରୁ ଉର୍ଦ୍ଧ୍ୱ ପଦ ପାଇଁ ନିଯୁକ୍ତି ପ୍ରକାଶ ପାଇଛି। ଚଳିତ ଜାନୁଆରୀ ମାସ 7 ତାରିଖରୁ ଏଥିପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ନିଯୁକ୍ତି ଭିନ୍ନ ଭିନ୍ନ ପଦବୀ ପାଇଁ ପ୍ରକାଶ ପାଇଛି। ଆଶାୟୀମାନେ ଆରଆରବି ସରକାରୀ ୱେବସାଇଟ୍ rrbapply.gov.inରେ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ ହେଉଛି ଫେବୃଆରୀ ମାସ 6 ତାରିଖ। ପରବର୍ତ୍ତୀ ଖବର, ଆସନ୍ତା 13 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କ ରାଜ୍ୟସ୍ତରୀୟ ଜନଶୁଣାଣି ଅଭିଯୋଗ ବନ୍ଦ ରହିବ। ସେହିଦିନ ମୁଖ୍ୟମନ୍ତ୍ରୀଙ୍କ ଅନ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିବାରୁ ଅଭିଯୋଗ ଶୁଣାଣି ବନ୍ଦ ରହିବ ବୋଲି ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଅଭିଯୋଗ ଶୁଣାଣିର ତାରିଖ ଖୁବ୍ ଶୀଘ୍ର ସାଧାରଣ ଜନତାଙ୍କୁ ଖବରକାଗଜ ମାଧ୍ୟମରେ ଜଣାଇ ଦିଆଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି ସଣ୍ଡେ ନୁହେଁ, ସନ୍ ଡ୍ୟୁଟି। ଘରୋଇ ଏବଂ କର୍ପୋରେଟ ସେକ୍ଟରରେ କର୍ମଚାରୀଙ୍କ କାର୍ଯ୍ୟ ସମୟ କେତେ ବଢ଼ାଯାଇ ପାରିବ, ତାକୁ ନେଇ ପ୍ରତିଯୋଗିତା ଆରମ୍ଭ ହୋଇଛି। କିଛି ଦିନ ତଳେ ଇନଫୋସିସର ସହ ପ୍ରତିଷ୍ଠାତା ନାରାୟଣ ମୂର୍ତ୍ତି କହିଥିଲେ ଯେ ଯୁବ କର୍ମଚାରୀମାନେ ସପ୍ତାହରେ ଅତି କମରେ 70 ଘଣ୍ଟା କାମ କରିବା ଦରକାର। ଏହାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଏବେ L&T ଅଧ୍ୟକ୍ଷ ଏହି ଚର୍ଚ୍ଚାରେ ନିଆଁ ଲଗାଇ ଦେଇଛନ୍ତି। ସେ ଅନେକ ପାଦ ଆଗକୁ ଚାଲି ଯାଇଛନ୍ତି। ସେ କହିଛନ୍ତି, କର୍ମଚାରୀମାନେ ସପ୍ତାହରେ 90 ଘଣ୍ଟା କାମ କରିବା ଦରକାର। ଏପରିକି ରବିବାର ଦିନ ବି କାମ କରିବା ଦରକାର ବୋଲି କହିଛନ୍ତି L&T ଅଧ୍ୟକ୍ଷ ଏସ୍ ଏନ୍ ସୁବ୍ରମଣ୍ୟମ। ଅନ୍ୟପକ୍ଷେ ଏପରି ମନ୍ତବ୍ୟ ଦେଇ ସୁବ୍ରମଣ୍ୟମ ଖୁବ୍ ଟ୍ରୋଲ ହେଉଛନ୍ତି। ୟୁଜର୍ସ ମାନେ ଏହାକୁ ନେଇ କଡ଼ା ପ୍ରତିକ୍ରିୟା ରଖିଥିବା ବେଳେ ଆରପିଜି ଗ୍ରୁପର ଅଧ୍ୟକ୍ଷ ହର୍ଷ ଗୋଏଙ୍କା ସଣ୍ଡେରେ ନୂଆ ନାମକରଣ କରି ସନ୍ ଡ୍ୟୁଟି କରାଯାଉ ବୋଲି କହିଛନ୍ତି। ସେ ବଲିଉଡ ଅଭିନେତା ଦୀପିକା ପାଦୁକୋନ ଏହାକୁ ଆଶ୍ଚର୍ଯ୍ୟଜନକ ବୋଲି କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ବି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ।